ଆତ୍ମାଙ୍କର ବିଷୟରେ ପ୍ରଚାର କରିବି। ସମସ୍ତେ ଧ୍ୟାନ ସହିତ ଶୁଣିବେ। ଆତ୍ମା ଗୋଟେ କ'ଣ? ମନୁଷ୍ୟ ଭିତରେ ଦୁଇଟି ଆତ୍ମା ଅଛି। ଗୋଟେ ଆତ୍ମା ହେଉଛି ସଂସାରିକ ଆତ୍ମା, ଗୋଟେ ଆତ୍ମା ହେଉଛି ଈଶ୍ୱରଙ୍କ ଠାରୁ। ଯାହା ଈଶ୍ୱରଙ୍କ ଠାରୁ ଯେ ଦାନ ପାଏ, ସେ ଆତ୍ମା ମନୁଷ୍ୟକୁ ଚଲାଇଥାଏ, ସେ ଆତ୍ମା ମନୁଷ୍ୟକୁ ରକ୍ଷା କରିଥାଏ, ସେ ଆତ୍ମା ମନୁଷ୍ୟକୁ ସହିତରେ ସେ ଚାଲିଥାଏ। ଦୁଇଟି ଆତ୍ମାଙ୍କର ବିଷୟରେ ପ୍ରଚାର କରିବି ଆଜି, ଧ୍ୟାନ ସହିତ ଶୁଣିବେ। ମୁଁ ବେଶୀ ଲମ୍ବା ଚଉଡ଼ା କହିବି ନାହିଁ, କାରଣ ଆମ ପାଖରେ ସମୟ ନାହିଁ। ତେଣୁ ଆମେମାନେ ଈଶ୍ୱରଙ୍କର ସହିତରେ ଈଶ୍ୱରଙ୍କର ସନ୍ତାନ ଅଟେ। ଯେ ଈଶ୍ୱରଙ୍କର ସନ୍ତାନ ହେବାକୁ ଯାଏ, ତାହା ଈଶ୍ୱରଙ୍କର ଆତ୍ମା ତାହାକୁ ଦିଆଯାଏ। ଏମିତି ଲୋକମାନଙ୍କର ପାଖରେ ଈଶ୍ୱରଙ୍କର ଆତ୍ମା ନାହିଁ। ଯାହା ପାଖରେ ଯଦି ଈଶ୍ୱରଙ୍କର ଆତ୍ମା ଥାଏ, ସେ ଈଶ୍ୱରଙ୍କୁ ଧନ୍ୟବାଦ କରେ, ଈଶ୍ୱରଙ୍କୁ ଆରାଧନା କରେ, ଈଶ୍ୱରଙ୍କର ପ୍ରଶଂସା କରେ। ହାଲେଲୁୟା। ଆମେ କହୁଛୁ ଈଶ୍ୱରଙ୍କର ଆତ୍ମା ଗୋଟେ ହିଁ ଆତ୍ମା। ନାଇଁ, ଗୋଟେ ଆତ୍ମା ନାଇଁ, ସେ ଦୁଇଟି ଆତ୍ମା ମନୁଷ୍ୟ ହୃଦୟରେ ଥାଏ। ଗୋଟେ ସଂସାରିକ ଆତ୍ମା। ସଂସାରିକ ଆତ୍ମା ବି କାମ କରେ। ସଂସାରିକ ଆତ୍ମା କହେ, ମଦ ପିଅ, ଝଗଡ଼ା କର, ଲଢ଼େଇ କର, ଅମକା କର, ଆଉ କେତେ କର। ସଂସାରିକ ଆତ୍ମା ମନୁଷ୍ୟକୁ ଚଳନା ଦିଏ। କିନ୍ତୁ ଆତ୍ମିକର ଆତ୍ମା, ଈଶ୍ୱରଙ୍କର ଆତ୍ମା ଯାହା ଅଛି, ସେ କହେ ଆରାଧନା ପ୍ରଶଂସା କର, ମନୁଷ୍ୟ ସହିତ ପ୍ରେମ ସହିତ ତୁମେ ଦୌଡ଼, ଶିକ୍ଷା କର। ହାଲେଲୁୟା। ଆମେ ଗୋଟେ ବିଷୟ ପଢିବା। ପ୍ରଥମ କରିନ୍ଥୀୟ ବାହାର କରନ୍ତୁ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 10 ପଦ। ଶୀଘ୍ର ଶୀଘ୍ର ବାହାର କରି।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରେ।
ହାଲେଲୁୟା। ସମସ୍ତେ ବୁଝିହେଲା? ଆତ୍ମା କଣ କରେ? ଅନୁସନ୍ଧାନ କରେ। କଣ ଅନୁସନ୍ଧାନ କରେ? ଯେ ମନୁଷ୍ୟର ଭିତରେ ଯାହା ଅଛି, ମନୁଷ୍ୟର ହୃଦୟରେ ଯାହା ରଖା ହେଇଛି, ତାହା ଈଶ୍ୱରଙ୍କର ଆତ୍ମା ଅନୁସନ୍ଧାନ କରେ। ଈଶ୍ୱରଙ୍କର ଆତ୍ମା ଭୁଲ ବିଷୟକୁ ବାହାର କରିଦିଏ, ଭୁଲ ବିଷୟକୁ ହୃଦୟ ଭିତରେ ରଖିଦିଏ ନାହିଁ। ସେଥିପାଇଁ ଈଶ୍ୱରଙ୍କର ଆତ୍ମା କଣ କରେ? ଅନୁସନ୍ଧାନ କରେ। ଅନୁସନ୍ଧାନ ମତଲବ ଖୁଜେ। ସଂସାରିକ ଆତ୍ମା ଖୁଜେ ନାହିଁ, ଅନୁସନ୍ଧାନ କରେ ନାହିଁ। କିନ୍ତୁ ଈଶ୍ୱରଙ୍କର ଆତ୍ମା ମନୁଷ୍ୟର ହୃଦୟର ଭିତର ଜିନିଷ ଗୁଡାକୁ ସମସ୍ତେ ଅନୁସନ୍ଧାନ କରେ ଏବଂ ଖୁଜେ, ଆଉ ସେଟାକୁ କଣ କରିଦିଏ? ବାହାର କରିଦିଏ। ବୋଲ ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ତଳକୁ ଟିକେ, ହଁ, ପଢ।
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହି
ହଁ, ଏଠି ଲେଖାଯାଏ, ମନୁଷ୍ୟ ଠାରୁ ଯୋଉ ଆତ୍ମା ଈଶ୍ୱରଙ୍କର ଥାଏ, ସେ କଣ କରେ? ମନୁଷ୍ୟ ଜାଣେ ଯେ ମୋ ଠାରେ ଈଶ୍ୱରଙ୍କର ଆତ୍ମା ଅଛି। ହାଲେଲୁୟା। ମୋ ଠାରେ ଈଶ୍ୱରଙ୍କର ଆତ୍ମା ଅଛି। ଯେ ଈଶ୍ୱରଙ୍କର ଆତ୍ମା ଠାରୁ ଯଦି ସେ ପରିପୂର୍ଣ୍ଣ ହେଇଥାଏ, ସେ କୌଣସି ବିଷୟରେ ସେ ପଛ ଘୁଞ୍ଚା ଦେବ ନାହିଁ। ହିନ୍ଦୀରେ ବହୁତ ଭଲ ଲେଖା ହେଇଛି, ମୁଁ ଟିକେ ଦେଖିବି। ଆମେ ଯଦି ଦେଖିବା ଈଶ୍ୱରଙ୍କର ଆତ୍ମାଙ୍କର ସହିତ, ଦେଖ, 10 ପଦରେ ଏହିପରି ଲେଖାଯାଏ, परंतु परमेश्वर ने उसे अपने आत्मा की द्वारा हम पर ही प्रकट किया है, क्योंकि आत्मा सब बातों वरन परमेश्वर की गुप्त बातों को जांचता है। हालेलुया। କଣ କରୁଛନ୍ତି? ଗୁପ୍ତ ଅଛି, ଭିତରେ ଅଛି, ଏହା ଈଶ୍ୱର କଣ କରନ୍ତି? ଖୁଜନ୍ତି। ହାଲେଲୁୟା। ଈଶ୍ୱର କଣ କରନ୍ତି? ଖୁଜନ୍ତି। ଆମମାନଙ୍କର ହୃଦୟରେ ଯେତିକି ଅଛି ଗୁପ୍ତ ଧାନ, ଗୁପ୍ତ, ଯେତେବେଳେ କଲା ଧାନ ମୋଦି କଣ କଲେ? ବାହାର କରିଲେ, ଆଉ ସମସ୍ତେ ନଦୀରେ ହୁଲେଇ ଦେଲେ। ଆଜି ଆମମାନଙ୍କ ଭିତରେ ସେଇ ପ୍ରକାର ବିଷୟ ଅଛି, ଗୁପ୍ତ ଜିନିଷ ଅଛି, କଳା ଧନ ଅଛି, ଏଇ ସମସ୍ତେ ହୃଦୟ ଭିତରେ ଅଛି। ଈଶ୍ୱରଙ୍କର ଆତ୍ମା ତାହାକୁ କଣ କରେ? ଖୋଜି ବାହାର କରିଦିଏ। ହାଲେଲୁୟା। ଆଉ ସେ କଣ କରେ? ନିଜର ଆତ୍ମା, ଈଶ୍ୱରଙ୍କର ଆତ୍ମା ସେଠି ବାସ କରନ୍ତି।
ଅନ୍ୟ ବ୍ୟର୍ଥର ଜିନିଷର ଆତ୍ମା ସେ ଖୋଜେ ନାହିଁ। ଈଶ୍ୱର କହନ୍ତି, ମୁଁ ତୁମକୁ ଖୋଜି ବାହାର କରେ। ଦେଖ, ତା ତଳକୁ ଟିକେ ପଢ, ହଁ, ପଢ।
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ?
ଦେଖ ଏଠି, मनुष्य में से ही कोई ऐसा मनुष्य की बात जानता है, केवल मनुष्य की आत्मा जो उसमें है। हालेलुया। କେବଳ ମନୁଷ୍ୟ ଠାରେ ଆତ୍ମା, ସେଇ ଆତ୍ମା ଯୋଉ ମନୁଷ୍ୟ ଠାରେ ଅଛି, ସେ ଆତ୍ମାକୁ କଣ କରେ? ଜାଣେ। ହାଲେଲୁୟା। ମୋ ଠାରେ ଈଶ୍ୱରଙ୍କର ଆତ୍ମା ଅଛି, ମୁଁ ଜାଣୁଅଛି, କାରଣ ଆତ୍ମା ମତେ କଣ କରୁଛି? ଚଲଉଛି, ମତେ କଢେଇ ନେଉଅଛି, ଏହା ମୁଁ ଜାଣୁଛି। ସେଥିପାଇଁ ପ୍ରଭୁଙ୍କର ଦାସ ଗୋଟେ ବିଷୟ କହୁଥିଲେ କଣ? ଯାହା ପତର ଯଦି ଭଲ ଦିଶେ, ତାହା ପତର ମନୁଷ୍ୟ ଯାଏ ନାହିଁ, କିଏ ଡାକେ? ପତର ଡାକେ, କାରଣ ସେ ପରିପୂର୍ଣ୍ଣ ଅଛି। ସେଥିପାଇଁ ତାର ରହସ୍ୟରେ, ତାର ଉଜାଲାରେ ସେ ମଣିଷ ଆପେ ଆପେ ସେଠି ଯାଏ। ତ ଯାହାଠାରେ ଯଦି ଆତ୍ମା ଅଛି, ଯାହାଠାରେ ଈଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ ହେଇଛି, ତେବେ ସେ ତ ଆସିବ, କାରଣ ସେ ଜାଣୁଛି ଯେ ଏହା ଈଶ୍ୱରଙ୍କର ଆତ୍ମା ତାଠାରେ ଅଛି। ଆଉ ଗୋଟେ କଥା, ଯୋଉଠାରେ ସୁନ୍ଦର ଫୁଲ ଫୁଲିଯାଏ, ଫୁଟିଯାଏ, ଆଉ ଯୋଉ ମାଛି, କୋ ମାଛି, ମହୁମାଛି କହନ୍ତି, ବହୁତ ଦୂରରେ ସେ ଥାଏ, କିନ୍ତୁ ଫୁଲ ଫୁଟିଛି, ବାସ୍ନା ହଉଛି, କିନ୍ତୁ ମହୁ ବହୁତ ଦୂର ଅଛି, କିନ୍ତୁ ତା ବାସ୍ନାରେ ସେ ଟାଣି ଆଣିଥାଏ। ଆଉ ମହୁ ସେ ଯେତେବେଳେ ସେ ଫୁଲରେ ବସି ସେ ଆନନ୍ଦ କରେ। କଣ ପାଇଁ ଆନନ୍ଦ କରେ? ଯେ ତା ବାସ୍ନାରେ ଅନେକ ମହୁମାଛି ଆସି ସେଠି ଆନନ୍ଦ କରନ୍ତି। ଘୁନ୍ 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 ସେମାନେ କଣ କରନ୍ତି? ବୁଲନ୍ତି। କଣ ପାଇଁ ବୁଲନ୍ତି? ଫୁଲରେ କଣ ଅଛି? ଆଁ? ବୟସ ଅଛି, ଶକ୍ତି ଅଛି, ଆତ୍ମା ଅଛି, ବରଦାନ ଅଛି, ଚଙ୍ଗାଇ ଅଛି, ସୁସ୍ଥତା ଅଛି, ମୁକ୍ତି ଅଛି, ଆନନ୍ଦ ଅଛି। ମାଛି ସେ ତାକୁ ଦେଖି ଦୌଡ଼ି। ହାଲେଲୁୟା। ତ ଆମ ଭିତରେ ସେଇ ରହସ୍ୟ, ସେଇ ଆତ୍ମା, ସେଇ ମୁକ୍ତି, ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ହୃଦୟରେ ଅଛି। ଆଉ ସେଇ ଆତ୍ମା ଅନେକ ଲୋକମାନଙ୍କୁ କଣ କରନ୍ତି? ଆମେ ଡାକିବାକୁ ଯିବା ନାହିଁ। ଆମେ ଚୌକିରେ ବସି ଗୁଡ଼ ଲଦେଇ ଆମେ ବସିଥିବା, ଆଉ ହଁ ହଁ ହଉଥିବା, କିନ୍ତୁ ଆପେ ଆପେ ଲୋକ ଆସିକରି କଣ କରିବେ? ଗୁଡ଼ ତଳେ ଆସିକରି କହିବେ, ଆଜ୍ଞା, ମୋ ପାଇଁ ଟିକେ ପ୍ରାର୍ଥନା କର, ଆପଣ ଟିକେ ସାହାଯ୍ୟ କର। ଆପଣ କହିବେ, "In the name of Jesus", ଶୈତାନ କଣ କହିବେ? ଡେଗିକରି ପଳେଇବ ଆଉ ସେ ସୁସ୍ଥତା। ତେବେ ସେଇ ଲୋକ ଫେର ପ୍ରଚାର କରେ, ନାଇଁ, ଅମକା ଜାଗାରେ ସେମିତି, ଅମକା ଜାଗାରେ ଏମିତି, ଯାଆନ୍ତୁ ସେଠି ଚଙ୍ଗାଇ। ରହସ୍ୟ କଟି ଗଲା ସେଇ ଲୋକମାନଙ୍କର। ଆଉ ମୂଳ କଠି ଅଛି? ମୂଳ ଫୁଲ କଠି ଅଛି? ସେ ଫୁଲ ବୁଲୁଛି କି? ବୁଲୁଛି କି ନାଇଁ? ଯୋଉ ଗଛ ଅଛି, ସେ ଗଛରେ ଲଗା ହେଇ ଅଛି, ସେ ବୁଲିବ ନାହିଁ, କିନ୍ତୁ ବୁଲିବା ଲୋକ ଆସିବ, ସେ ରହସ୍ୟ। ହାଲେଲୁୟା। ଦେଖନ୍ତୁ, ଏଠି ଆଉ ଗୋଟେ ପଦ ଦେଖନ୍ତୁ, ଆଉ ଗୋଟେ ଦେଖିବା। ରୋମୀୟ ପୁସ୍ତକ ବାହାର କରନ୍ତୁ, 8 ଅଧ୍ୟାୟ 26 ପଦ। ଶୀଘ୍ର ଶୀଘ୍ର, ରୋମୀୟ 8ର 26 ପଦ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କଣ ପ୍ରାର୍ଥନା କରିବା ଉଚିତ।
ଉଚିତ। ହାଲେଲୁୟା। ଆତ୍ମା ମଧ୍ୟ ଆମେ ଦୁର୍ବଳ ଯେତେବେଳେ ପଡ଼ିଥାଉ, ସମସ୍ୟାରେ ପଡ଼ିଥାଉ, ଯେତେବେଳେ ଆମେ ନିରାଶ ହେଇଥାଉ, ଏଇ ସମୟରେ ଆତ୍ମା ଆମମାନଙ୍କୁ କଣ କରନ୍ତି? ସାହାଯ୍ୟ କରନ୍ତି। ହାଲେଲୁୟା। ଆମେ ନିରାଶ ହେଲେ ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଏଠି ଗୋଟେ ବିଷୟ, ଆତ୍ମା ସମସ୍ତଙ୍କୁ ସାହାଯ୍ୟ କରେ ନାହିଁ। ଆତ୍ମା ସମସ୍ତଙ୍କୁ ତାଙ୍କୁ ଧରି ଚଲେଇ ନାହିଁ। କିନ୍ତୁ ଆତ୍ମା କାହାକୁ ଚଲାନ୍ତି? ଆତ୍ମା କାହାକୁ ସାହାଯ୍ୟ କରନ୍ତି? ଯେ ଦିନ ରାତି ସଦା ପ୍ରଭୁଙ୍କର ସହିତରେ ପ୍ରାର୍ଥନା କରନ୍ତି, ଦିନ ରାତି ସଦା ପ୍ରଭୁଙ୍କ ସହିତରେ ଯୋଡ଼ି ରହନ୍ତି, ତାହାକୁ ଦୁଃଖିତ ସମୟରେ ମଧ୍ୟ ସେ ଛିଡ଼ା ହେବେ ଏବଂ ସାହାଯ୍ୟ, ସମସ୍ତଙ୍କୁ ସାହାଯ୍ୟ କରନ୍ତି ସମସ୍ତ। ସେଥିପାଇଁ ଗୋଟେ ବିଷୟ ଲେଖା ହେଇଛି, ଏ ଶରୀରରେ ଗୋଟେ ଆତ୍ମା, ଦୁଇଟା ଆତ୍ମା ଅଛି। ସେଥିଲାଗି ଗୋଟେ କହିଲେ କଣ, ଗୋଟେ ଆତ୍ମା ଯଦି ତୁମ ଶରୀରଠାରେ ବାହାରି ଯାଏ, ସେ ପ୍ରାନ୍ତରେ ଭ୍ରମ କରେ ଆଉ ସାତଟି ଆତ୍ମା ଧରି ସେ କଣ କରେ? ଧରି ଆସେ। ଅଛି ନା ନାଇଁ ବାଇବଲ? ତ ଇଏ ଆତ୍ମା କଣ? ଈଶ୍ୱରଙ୍କର ଆତ୍ମା ସହିତ ସେ ଆତ୍ମା କେବେ ଯୋଡ଼ିବ ନାହିଁ। କିଏ ସେ ଆତ୍ମା ପାଇବ? ଯେ ସଦା ପ୍ରଭୁଙ୍କ ସହିତ ପ୍ରାର୍ଥନା କରେ। କିଏ ଏମିତି ଆତ୍ମା ପାଇବ? ଯେ ସଦାପ୍ରଭୁଙ୍କ ସହିତ ଉପବାସ କରେ, କ୍ରନ୍ଦନ କରେ, କାନ୍ଦେ, ଆଖିର ଲୁହକୁ ଠକ୍ ଠକ୍ ପକାଏ, ତାହା ଈଶ୍ୱର ତାହାକୁ ଆତ୍ମା ଦିଏ ଆଉ ସେ ଆତ୍ମା ତାର ଦୁଃଖିତ ହୃଦୟକୁ ଯୋଡ଼ି ଦିଏ। ହାଲେଲୁୟା। ସେ ଆତ୍ମା ମନୁଷ୍ୟ ଭାଙ୍ଗି ଯାଇଥିବା ଆତ୍ମା, ଭାଙ୍ଗି ଯାଇଥିବା ଶରୀର ମନୁଷ୍ୟ ପୁନର୍ବାର ଯୋଡ଼ି ଦିଏ, କାରଣ ଈଶ୍ୱରଙ୍କର ଆତ୍ମା ମୋତେ ଏବଂ ଆପଣମାନଙ୍କୁ ଦେଇ ସାରିଛନ୍ତି। ହାଲେଲୁୟା, ହାଲେଲୁୟା। ଗୋଟେ ବିଷୟ, ଆମେ ମାନେ ଆତ୍ମାଙ୍କର ସହିତ, ମୁଁ ଆତ୍ମା ପାଇଛି, ମୁଁ ପ୍ରାର୍ଥନା କରୁଛି, ନାଇଁ, ଆମେ ସହାୟତା ପାଇବା ନିମନ୍ତେ। ସେତେବେଳେ ଗୀତ ସଂହିତା 13 ଅଧ୍ୟାୟ, ହଁ ନା ନାଇଁ? ସହାୟତା ପାଇଁ ପ୍ରାର୍ଥନା। ଏଠି ବି ସହାୟତା ପାଇଁ ପ୍ରାର୍ଥନା। ତ ଏଠି ବାକ୍ୟ ଯେତେବେଳେ ଆମମାନଙ୍କୁ ଆତ୍ମା ଆମମାନଙ୍କୁ କଣ କରନ୍ତି? ସାହାଯ୍ୟ କରନ୍ତି। ଆମେ ଆତ୍ମାଙ୍କର ସହିତ ଚାଲିବା, ଆତ୍ମାଙ୍କ ସହିତ ଯୋଡ଼ିବା। जो कोई आत्मा के साथ दौड़ता है और मिलता है, वही परमेश्वर के साथ भी चलता रहेगा। हालेलुया। अपने आत्मा ईश्वर की ओर से मिलता है। जो ईश्वर की ओर से मिलता है, वही ईश्वर के साथ चल फिर करता है। हालेलुया। जोर से अपने हाथ ताली बजा करके परमेश्वर को धन्यवाद करेंगे। हालेलुया। जब हम परमेश्वर के साथ हो जाएं, परमेश्वर के साथ एक हो जाएं, परमेश्वर के साथ प्रार्थना करें, परमेश्वर के साथ जुड़ जाएं, तो अपने दुख आत्मा को प्रभु ने मिटा देगा। हालेलुया। इसीलिए प्रभु ने बोला कि मैं अपने आत्मा को भेजूंगा, क्योंकि अपने अंदर में रहेगी, वो सब कुछ आपको आशीष देगी, अपने पीछे चलेगी, अपने दुख सुख को सब सहेगी। हालेलुया। जोहन में लिखी है, जोहन रचित सुसमाचार में लिखा हुआ है, मैं एक आत्मा आपको भेज दूंगा, वो सर्वदा आपके साथ रहेगी। वही आत्मा कोई नहीं जानता, केवल तुम जानते हो। हालेलुया। क्यों ऐसा बोला? क्यों ऐसा? केवल कोई नहीं जानता है, पृथ्वी नहीं जानता है, गाछ खूंट कोई नहीं जानता है, केवल कोई जानता है, तुम जानते हो। कौन आदमी जानता है? कोई परमेश्वर के साथ चलता फिरता है, कोई परमेश्वर के साथ परमेश्वर की बात को मानता है और परमेश्वर की बात को भय मानता है, उसका साथ वही आत्मा वास करेगा और वही आत्मा उसको चलाएगा, वही आत्मा उसको आराम से ले पहुंचाएगा, क्योंकि आत्मा जो पाए वही क्या करेगा? जानता है कि मेरे पास आत्मा। हालेलुया। ପ୍ରଭୁଙ୍କର ବାକ୍ୟ କହେ ଯେ ଆମେ ଈଶ୍ୱର ଦେଇଥିବା ଆତ୍ମା ଆମେ କିଏ ଜାଣନ୍ତି? କେବଳ କିଏ ଜାଣେ? ଯେ ପାଇଛି। ଆମେ ନାହିଁ। ଖ୍ରୀଷ୍ଟ ଅଛନ୍ତି, ପ୍ରଭୁଙ୍କର ଲୋକ ଅଛନ୍ତି, ଦିନରେ 5 ଦିନ ଥରେ ପ୍ରାର୍ଥନା କରନ୍ତି, 2 ମାସରେ ଥରେ ଉପବାସ ହୁଏ, 5 ମାସରେ ଥରେ ଗିର୍ଜା ହୁଏ। ସେ ବି ଆତ୍ମା ସେ ପାଇଛି କି? କିନ୍ତୁ ସେ କହିବ, ହଁ, ମୁଁ ବାପ୍ତିସ୍ମା ନେଇଛି, ଜଳରେ ଦୀକ୍ଷା ନେଇଛି, ମୁଁ ଯୀଶୁଙ୍କର ନାମରେ ଦ୍ୱିତୀୟ ଜନ୍ମ ନେଇଛି, ପ୍ରଭୁଙ୍କ ସହିତ ଯୋଡ଼ିଛି। ନାଇଁ, ସେକି ନାଇଁ ହୁଏ। ଆତ୍ମା ଏଠି କହେ ଯେ ମୋ ସହିତରେ ଚାଲିବ, ମୋ ଆଜ୍ଞାକୁ ପାଳନ କରିବ, ମୋ ସହିତରେ ଦିନ ରାତି ପ୍ରାର୍ଥନା କରିବ, ମୋ ସହିତରେ ଯୋଡ଼ି ରହିବ, ସେ ତାକୁ ସେ ଆତ୍ମା ମିଳିବ ଆର୍ ସେ ଜାଣିବ ଯେ ମୋ ପାଖରେ ଆତ୍ମା ଅଛି। ଭୟ ଲୋକମାନଙ୍କୁ। କାଲି ଗୋଟେ ଫୋନ୍ ଆସିଥିଲା, ମୁଁ ରାତି ଚିନ୍ତା କଲି, ଆମର ଶଙ୍ଖଲ କେନ୍ଦୁମୁଣ୍ଡିର ସେ ଟ୍ରେନିଂ ଯାଇଛି, ସେ ମୋତେ କଲ୍ କଲେ, ଆଜ୍ଞା ମୁଁ ମୋବାଇଲରେ ଦେଖିଲି ବହୁତ ଜାଗାରେ ତାଡ଼ନା ହେଉଛି ଆଉ ଏମିତି ହେଉଛି, ମୋତେ ଭୟ ଲାଗୁଛି, ମୁଁ ଘରକୁ ଫେରିବି। ଆରେ क्या बात है, ଆତ୍ମା ପାଅ। ଆମେ ଈଶ୍ୱରଙ୍କ ସହିତରେ ଯୋଡ଼ିବାର ଅଛି। ହାଲେଲୁୟା। ପ୍ରାର୍ଥନାରେ ଜିତେଇବାର ଅଛି, ପ୍ରାର୍ଥନାରେ ଜୟ କରିବାର ଅଛି। ହାଲେଲୁୟା। ତାର ତଳକୁ ଟିକେ ପ୍ରାର୍ଥନା କର, ପଢ଼। ଶୀଘ୍ର ମୁଁ ଶେଷ କରିବି। ପଢ଼ ରୋମୀୟ।
ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ହାଲେଲୁୟା। ହିନ୍ଦୀରେ ଇस ପ୍ରକାର ଏପରି ଲେଖାଯାଏ, इस रीति में आत्मा भी हमारे दुर्बल में सहायता करता है, क्योंकि हम नहीं जानता कि प्रार्थना किसी रीति से करना चाहिए, परंतु आत्मा आप ही ऐसा हुआ भर भर कर यही बनाया से बाहर है, हमारे लिए ही विनती करते हैं। ହାଲେଲୁୟା। ଦେଖ, ଏଠି ଲେଖା ହେଇଛି ଆମେ ପ୍ରାର୍ଥନା କରୁ ଭୋର, ସକାଳେ, ସନ୍ଧ୍ୟାବେଳେ, ସବୁ ସମୟରେ ପ୍ରାର୍ଥନାର ସହିତ ଆମେ କ'ଣ କରିବା? ଯୋଡ଼ି ରହିବା। ମୋର ପାଖରେ ବହୁତ ରେଫରେନ୍ସ ଅଛି ଆତ୍ମାଙ୍କର। ଆ ବିଷୟ ଗୋଟେ ଦେଖିବା। ପ୍ରେରିତ ପୁସ୍ତକ ବାହାର କର। ପ୍ରେରିତ ପୁସ୍ତକ 1ର 8 ପଦକୁ ମୁଁ ଶେଷ କରିବି। ମୋ ପାଖରେ ବହୁତ ଅଛି। 1ର 8।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
हालेलुया। परंतु जब पवित्र आत्मा तुम पर आएगा, तब तुम सामर्थ पाओगे और यरूशलेम, सारे यहूदा और सामरिया में उस पृथ्वी की छोर तक ही मेरी ही गवाही होगी। हालेलुया। ଦେଖ, ଏଠି ଲେଖା ହେଇଛି, କଣ ଲେଖା ହେଇଛି? ତୁମେ ପବିତ୍ର ଆତ୍ମା ପାଇବ ଏବଂ ତୁମେ କଣ ହବ? ଦୁର୍ବଳ ହେବ। କଣ ହେବ? ଦୁର୍ବଳ ହେବ। ମୋ ସହିତ କଣ? ତୁମେ ପବିତ୍ର ଆତ୍ମା ପାଇବ, ତେବେ ଜଣେ ମଣିଷ କଣ ହେବ? ଦୁର୍ବଳ ହେଇଯିବ। ଜୋରସେ କହ, କଣ ହେବ? ଦୁର୍ବଳ ହେଇଯିବ। ଆଉ ଟିକେ ଜୋରସେ କହ, ଦୁର୍ବଳ ହେଇଯିବ।
ଶକ୍ତି ପ୍ରାପ୍ତ।
ସେଠି ଲେଖା ହେଇଛି କି ଶକ୍ତି ପ୍ରାପ୍ତ ହେବ, ଦୁର୍ବଳ ନାଇଁ। ସେ ଆମେ ଦୁର୍ବଳ ପାଇବା ନିମନ୍ତେ ଆମେ ଶକ୍ତି ପାଉ ନାହୁଁ, ଆତ୍ମା ପାଉନାହୁଁ। ଆମେ କଣ ହେବା ପାଇଁ? ଶକ୍ତି ପାଇବା ପାଇଁ। ଶକ୍ତିର ଅର୍ଥ କଣ? ବଳ। ହାଲେଲୁୟା। ସମସ୍ତେ କହୁଛ ଆମେ ଦୁର୍ବଳ ହେଇଯିବୁ। ଦେଖ, ଏଠି ଲେଖା ହେଇଛି, ଯିଏ ଆତ୍ମା ପାଇବ ସେ କଣ ହେବ? ଶକ୍ତି ପାଇବ, ବଳ ପାଇବ। ସବୁ ବିଷୟ ପୃଥିବୀ ଛୋର ତକ, ପୃଥିବୀ ଯେତିକି ଦୂର ଅଛି ସେତିକି ପର୍ଯ୍ୟନ୍ତ ସେ କଣ ହେବ? କଣ କରିବ? କଣ ହେବ? ତା ନାଁରେ କଣ କରିବ ଆଜ୍ଞା? କଣ ହେବେ? ମୁଁ ଏବେ ଶକ୍ତି ପ୍ରାପ୍ତ ହେଲି, ଉପବାସ କଲି, ପ୍ରାର୍ଥନା କଲି, ସବୁ କଲି। ଏଇ ଜଗତର ଯେତିକି ଦୂର ଜଗତ ଅଛି, ମତେ ଜଗତ କଣ କହିବ? ମୋ ନାଁରେ କଣ କହିବ? ସାକ୍ଷ୍ୟ ଦେବ।
ସମସ୍ତେ କହନ୍ତୁ, କଣ ଦେବ? ସାକ୍ଷ୍ୟ ଦେବ। କଣ ବୋଲି ସାକ୍ଷ୍ୟ ଦେବ? ଆଁ? ଆଉ ଥରେ ପଢି ଦିଅନ୍ତୁ, ସେମାନେ ବୁଝିପାରିଲେ। ହଁ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ।
ଆସେ, ଏମାନେ ଶକ୍ତି ପ୍ରାପ୍ତ ହେବ।
ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷ୍ୟ ହେବ।
କଣ ହେବ? କଣ ବୋଲି ସାକ୍ଷ୍ୟ ଦେବ? ଆପଣ ମାନେ ଜଣେ ଯଦି ଏବେ ଆମେ ଦେଖିବା, ବିନି ହିନ୍ ଜଣେ ଅଛି।
ଶକ୍ତି ପ୍ରାପ୍ତ ହେଇଛି।
ଜଣେ ବିନି ହିନ୍ ଅଛି, ଜଣେ ଦିନାକରନ ଅଛି, ପାଉଲ ଦିନାକରନ ଅଛି, ବିଜେନ୍ଦ୍ର ଅଛି। ଏମାନଙ୍କର ସାରା ପୃଥିବୀରେ ନେଟରେ, ଇଣ୍ଟରନେଟରେ, ସବୁରେ ଆମେ ମାନେ ଦେଖୁଛୁ, ତାର ସାକ୍ଷ୍ୟ ହଉଛି, ବିଜେନ୍ଦ୍ର ବହୁତ ଗୋଟେ ଲେଙ୍ଗଡ଼ାକୁ ଚଲେଇଲା, ଅନ୍ଧକୁ ଆଖି ଦେଲା, ମରଲା ଲୋକକୁ ଉଠଉଛି। ତାର ସାକ୍ଷୀ ହଉଛି। ସେ ଶକ୍ତି କିଏ ଦେଇଛି? ହାଲେଲୁୟା। ଆମ ପାଖରେ ହେବ ନାହିଁ। ଆମେ କଣ କରିବା? ଏଠି କଣ କରିବା? ପ୍ରାର୍ଥନାରେ ଯୁକ୍ତ ହେବାର ଅଛି, ଯୁଡ଼ିବାର ଅଛି। ହାଲେଲୁୟା। ଆମ ପାଖରେ ପ୍ରଭୁ ସେ ଶକ୍ତି ଦେଇଛନ୍ତି। ପ୍ରଭୁ ଦେଇନାହାନ୍ତି ବୋଲି ନାହିଁ, ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମମାନଙ୍କୁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରି, ସେମାନେ ଆଣ୍ଠୁ ମାଡ଼ି କରି ପ୍ରାର୍ଥନା କରନ୍ତି, କାନ୍ଦନ୍ତି, ଦିନ ରାତି ସେମାନେ କାନ୍ଦନ୍ତି, ନିଜର ଆଖିର ଲୁହ ପକେଇ ପକେଇ ସେମାନେ ଶକ୍ତି ପ୍ରାପ୍ତ କରୁଛନ୍ତି। ସେଥିପାଇଁ ସେ ମଲା ଲୋକମାନଙ୍କୁ ଉଠାଇ ପାରୁଛନ୍ତି, କାରଣ ସେଇ ଶକ୍ତି ମୋ ପାଖରେ ଅଛି ଏବଂ ଆପଣମାନଙ୍କର ପାଖରେ ମଧ୍ୟ ପ୍ରଭୁ ଦେଇ ସାରିଛନ୍ତି। ହାଲେଲୁୟା। ଆମେ ବି ଉଠେଇବା, ଆମେ ବି ଚଲେଇବା, ଆମେ ବି ସବୁ କରିବା, କିନ୍ତୁ ଆମମାନଙ୍କର ବିଷୟ କଣ? ଦୁର୍ବଳ, ପ୍ରାର୍ଥନା କରୁ। ଆଉ ଆମେ କହିବା ଯେ ମତେ ଶକ୍ତି ମିଳୁ। ପ୍ରଭୁ ଅଟୋମେଟିକ ଆମମାନଙ୍କୁ ଶକ୍ତି କଣ କରିଛନ୍ତି? ଅଟୋମେଟିକ ପ୍ରଭୁ ଆତ୍ମା ଦେଇଛନ୍ତି। ମନୁଷ୍ୟ ଏଇ ଶରୀର ଜଣେ ଲୋକକୁ ସୁସ୍ଥ ଦେଇପାରିବ ନାହିଁ, ଏଇ ଶରୀର ଜଣେ ଲୋକକୁ ଉଦ୍ଧାର କରିବ ନାହିଁ, କିନ୍ତୁ କେବଳ ଈଶ୍ୱରଙ୍କର ଆତ୍ମା ମନୁଷ୍ୟକୁ ଉଦ୍ଧାର କରନ୍ତି, ମନୁଷ୍ୟକୁ ରକ୍ଷା। ହାଲେଲୁୟା, ହାଲେଲୁୟା। ତାର ତଳକୁ ଟିକେ ପଢି ଦିଅନ୍ତୁ, ମୁଁ ଶେଷ କରିବି। ହଁ, ସେଇ ପଦ, 9 ପଦ।
ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟି ଗୋଚରରୁ ଘେନିଗଲା।
ହାଲେଲୁୟା। ଦେଖ, ସେଇ କଥା କହୁ କହୁ ମେଘ ଆସିଲା ଆଉ ତାହାକୁ କଣ କଲେ? ଉର୍ଦ୍ଧ୍ୱ ହେଲେ ମାନେ କଣ? ନେଇ ଉଠେଇ ନେଇ। ଆଜି ପ୍ରଭୁ ମୋର ମା ବାପା ଭାଇ ଏବଂ ଭଉଣୀମାନେ, ଏହା ସମସ୍ୟା ଆସୁଛି, ଆମେ ମାନେ ଏକତ୍ର ହେଇ ଆମେ ମାନେ ଆଗକୁ ବଢ଼ିବା ଚେଷ୍ଟା କରିବା। ହାଲେଲୁୟା। ଆମେ ପ୍ରାର୍ଥନାରେ ଉପବାସ ଯୁକ୍ତ କରି ଆମମାନଙ୍କର ଢିଲା ढूंगी, ହିନ୍ଦୀରେ କହନ୍ତି ढूंगी हो गया। ढूंगी का मतलब जो पानी में एक ढूंगी है, देखा ना, ପଦ୍ମ ଫୁଲ ବୋଲିକରି କହନ୍ତି, वो ढूंगी है, उसका अंदर में जो क्या बोलते हैं, उसका डाठी जो है, उसका अंदर में कुछ नहीं है, वो ढूंगी है। ढूंगी का मतलब ठोंगा गया। हालेलुया। हम बोलते हैं ठोंगा गया, अच्छा ठीक है, ढूंगी है, उसमें कुछ नहीं है। वो जो पानी जो हिलता है तो वो भी क्या होता है? क्योंकि इसीलिए हिलता है क्योंकि वो ढोंगी है। हम ढोंगी नहीं होना चाहिए, हमको ढोंगी चाहिए नहीं। हमके पेट के अंदर में, शरीर के अंदर में ईश्वर का आत्मा चाहिए और ईश्वर का आत्मा हमें दृढ़ करेगा और बड़े बड़े काम करेंगे और ईश्वर हमारे नाम से सारा पृथ्वी गवाही बन जाएगा। हालेलुया। ढोंगी होने से नहीं होगा, ठोंगा होने से नहीं होगा, हमको क्या होना है? ढोंगी मत बनो। आपको क्या होना है? आत्मा में परिपूर्ण। हालेलुया। आत्मा कैसे आएगा? जब हम प्रार्थना करेंगे, जब हम प्रार्थना में चलेंगे, हम ईश्वर की नाम लेकर हम दौड़ेंगे, तब हम ढोंगी चीज से निकलेंगे। अब आत्मा भर जाएगा, ढोंगी नहीं रहेगा, प्रभु हमारे साथ होगा। हालेलुया। सारा पृथ्वी हमारे क्या बनेगा? गवाही देगा। हालेलुया। ये आदमी सपानी तो एक छोटे मोटे लड़की है, बहन है, लेकिन उसका पास सामर्थ है। सारा दुनिया बोलेगा, हाँ, ये ठीक है, कहाँ है वो? नहीं, टाटा माइनिस में है। क्या कर रहा है? नहीं, वो बैठकर प्रार्थना कर रहा है। उसका पास सामर्थ है, उसका पास एक पवित्र आत्मा उसका पास है। आप लेके जाओ, उस प्रार्थना करेगा, यही रोगी चंगा होगा। तब आपका नाम लेकर के आएंगे लोग। कहाँ? दिल्ली में होने दो, रांची में होने दो, कटक में, भुवनेश्वर में होने दो, लेकिन आपका नाम सारा पृथ्वी में गवाही बन जाएगा। तब लोग आएंगे, सपानी कहाँ है, खुजेगा, कहाँ है, कहाँ है, कहाँ मिल जाएगा। तब बोलेगा, तो नेम ऑफ चंगा होगा। तब आपको, दीदी, आप छोटे हैं, आप छोटे लड़की हैं, आप बड़ा नहीं है, लेकिन उन बड़ा आदमी बोलेगा, दीदी, आपको नमस्कार, मेरा बच्चा बच गया है, मेरा बच्चा जी रहा है, मेरा बच्चा अभी आनंद है, मेरा बच्चा बच रहा है। आपको आना और पृथ्वी सारा क्या होगा? गवाही। हालेलुया। सबके पास है। हमको खड़ा होना है। हमको क्या होना है? इसीलिए हम प्रार्थना में जिद करेंगे, प्रार्थना में चलेंगे, एक दूसरी की आसर में हम नहीं रहेंगे। आसर का मतलब क्या? आसरा। वो आएगा, प्रार्थना करेगा, चंगा हो जाएंगे। वो आएगा, ऐसा होगा, चंगा नहीं, ऐसा मत बोलो। हम पर भी शक्ति है, हम पर भी उद्धार है, हम पर भी आत्मा है, हम पर भी यीशु है, हम पर भी मुक्ति है। बोलो, बोलो, बोलो प्रभु यीशु। हालेलुया। कितना आनंद का है। हम बोलेंगे, नहीं, मेरे बुखार हो रहा है, हाँ, नहीं गए, आ गए नहीं, हमको खड़ा होना है, प्रार्थना करना है। मेरा शरीर रो रहा है, लेकिन आत्मा नहीं रो रहा है। आत्मा बोल रहा है कि प्रार्थना करो, मैं अपने साथ हूं। ହାଲେଲୁୟା। ଆତ୍ମା କହୁଅଛି, ତୁମେ କାନ୍ଦ ନା। ଶରୀର କାନ୍ଦୁଛି, ଶରୀର ରୋଦନ କରୁଛି, କିନ୍ତୁ ଆତ୍ମା କହୁଛି, ମୁଁ ତୁମ ସହିତରେ ଅଛି, କାହିଁକି ତୁମେ ଭୟ କରୁଅଛ? ମୁଁ ତୁମକୁ ସୁସ୍ଥତା। ହାଲେଲୁୟା। କିନ୍ତୁ ଆମେ ଧୈର୍ଯ୍ୟ ଧରିବା, ପ୍ରାର୍ଥନା ଦରକାର। ହ୍ୟାଲୋ, ଶୁଭା ଯାଉଛି? ପ୍ରାର୍ଥନାରେ ଆମେ ମାନେ ରହିବା। ପ୍ରାର୍ଥନା, ଜଣେ ଯଦି ପ୍ରାର୍ଥନା କରିବା, ଆମେ ଭିତରେ ଭିତରେ ସେମିତି ନାହିଁ, ସେ ପ୍ରାର୍ଥନା ଚଲିବ ନାହିଁ। ଆମକୁ ମୁହଁ ଖୋଲି ପ୍ରାର୍ଥନା କରିବାକୁ ପଡିବ, ଆମକୁ ଆୱାଜ ଶୁଣିବାକୁ ପଡିବ। ହାଲେଲୁୟା। ଆମେ କେତେବେଳେ କଣ କରୁଛୁ? ବେମାରରେ ପଡ଼ିଥାଉ, କୌଣସି ପଡ଼ିଥାଉ, ଜଣେ ଯଦି ଯିଏ ଭାଇ ବି ଯୋଉ ଭଉଣୀ ଯଦି ପ୍ରାର୍ଥନା କରିବେ, ଆମେ ସେ ଆୱାଜରେ ପ୍ରାର୍ଥନା ହାଲେଲୁୟା, ହାଲେଲୁୟା, ହାଲେଲୁୟା କରିବ। ସେତେବେଳେ ସେ ରୋଗୀ କଣ କରିଥିବ? ଏମିତି ନାହିଁ। ସେ ଆମମାନଙ୍କର ମୁହଁକୁ କଣ କରିବାର ଅଛି? ତେବେ ଆମମାନଙ୍କର ମୁହଁର ଆୱାଜ ସଦାପ୍ରଭୁ କଣ କରିବେ? ଶୁଣିବେ। ଆଉ ସେ ଆତ୍ମା ଆମ ଉପରେ କଣ କରିବେ? ପଠେଇବେ। ତେବେ ଆମେ ସୁସ୍ଥତା। ହାଲେଲୁୟା। ଚୁପ୍ ରହିବେ ନାହିଁ। ଯେତିକି ଯଦି ମୁହଁ ବଥା ହଉଛି, ଦରଦ ହଉଛି, ସେତିକି ଆମେ ହଲେଇବାର ଅଛି। ବୋଲ ପ୍ରଭୁ ଯୀଶୁ ମସିହ। ହାଲେଲୁୟା। ଆଉ ଯଦି ଆମେ ଏଇଟା ଦରଦ ହଉଛି ବୋଲି ଚୁପଚାପ ରହିବା, ତେବେ ଆତ୍ମା ଆମ ପାଖରେ କେବେ ଆସିବ? ବୋଲେ ପ୍ରଭୁ ଯୀଶୁ ମସିହ। Hallelujah, hallelujah, hallelujah. ଆଉ ଗୋଟେ ପଦ କହିବି, ତାପରେ ଶେଷ କରିବି। ଗୋଟେ ଖାଲି ଶେଷ ପଦ। ଏଠି ଗୋଟେ ବହୁତ ଭଲ ବିଷୟ ଲେଖା ହେଇଛି। ଆମେ ଦେଖିବା ରୋମୀୟ ପୁସ୍ତକ 5:5। ବାସ୍, ଶେଷ କରିବା। ଆମେ ସାଙ୍ଗେ ନୈବେଦ୍ୟ ନେବା, ସାକ୍ଷ୍ୟ ନାହିଁ। ନୈବେଦ୍ୟ, ହଁ।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
Hallelujah, hallelujah. କଣ କହେ?
ଆତ୍ମା ଲଜ୍ଜା ଦିଏ ନାହିଁ।
ଆତ୍ମା ଲଜ୍ଜା ଦିଏ ନାହିଁ। और आशा लज्जित नहीं करता है, क्योंकि पवित्र आत्मा जो हम दिए गए हैं, उसकी द्वारा परमेश्वर का प्रेम हमारे मन में डाला गया है। हालेलुया। ଯୋ ଆଶା, ହିନ୍ଦୀରେ ଲେଖା ହେଇଛି ଆଶା, ଓଡ଼ିଆରେ କଣ ଲେଖା ହେଇଛି? ଭରସା। ହିନ୍ଦୀରେ ଲେଖା ହେଇଛି ଆଶା, ଓଡ଼ିଆରେ ଭରସା। ଭରସା କେବେ ଲଜ୍ଜା ଦିଏ? ହାଲେଲୁୟା। କାହାଠାରେ ଭରସା ରଖିଲେ ଲଜ୍ଜା ଦିଏ ନାହିଁ? ହାଲେଲୁୟା। ଆମେ ଯଦି ଈଶ୍ୱରଙ୍କର ଆତ୍ମା ଅଛି, ତେବେ ଆମମାନଙ୍କର ଆଶା, ଆମମାନଙ୍କର ଭରସା, ଆମମାନଙ୍କର ସବୁ ବିଷୟ ଈଶ୍ୱର କେବେ ଲଜ୍ଜାରେ ପକେଇବେ ନାହିଁ। ବିଜୟ ହେବା। ହାଲେଲୁୟା। ଆମେ ବିଜୟ ପ୍ରାପ୍ତ କରିବା। ଆମମାନଙ୍କର ଆଶା କେବେ ପ୍ରଭୁ ଭଙ୍ଗେଇ ଦେବେ, କାରଣ ପ୍ରଭୁ ଆମମାନଙ୍କର ସହିତ ଅଛି। ତା ତଳକୁ ଟିକେ, ହଁ, 6 ପଦ।
କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ହାଲେଲୁୟା। ଆମେ ଯେତେବେଳେ ଈଶ୍ୱରଙ୍କୁ ଦୁର୍ବଳତା ବା ଜାଣୁନଥିଲା, ଆମେ ଈଶ୍ୱରଙ୍କୁ ସହିତରେ ଶିକ୍ଷା ପ୍ରାପ୍ତ ହୋଇନଥିଲା, ସେ ସମୟରେ ଯୀଶୁ ଖ୍ରୀଷ୍ଟ ଆମ୍ଭ ନିମନ୍ତେ, ମୋ ନିମନ୍ତେ, ଆପଣମାନଙ୍କର ନିମନ୍ତେ ଯୀଶୁ କଣ କଲେ? ମୃତ୍ୟୁ ଭୋଗ ମରିଗଲେ। କାହା ନିମନ୍ତେ? ମୋ ନିମନ୍ତେ। କାରଣ ମୁଁ ଯୀଶୁଙ୍କୁ ଜାଣିନଥିଲି, କାରଣ ଯୀଶୁଙ୍କୁ ମୁଁ ବଦନାମ କରୁଥିଲି, କାରଣ ଯୀଶୁଙ୍କର କଥାରେ ମୁଁ ଚାଲୁନଥିଲି, ଯୀଶୁଙ୍କର ଆଜ୍ଞାକାଳୀ ପାଳନ କରୁନଥିଲି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ଚଢ଼ିଲେ ଏବଂ ତାଙ୍କର ରକ୍ତରେ ମୋତେ ପରିପୂର୍ଣ୍ଣ କରିଦେଲେ ଏବଂ ତାଙ୍କର ଆତ୍ମା ମୋତେ ପଠେଇଦେଲେ। ଆଉ ସେ ଆତ୍ମା ମୋତେ ଆଜି କଣ କରୁଛି? ସହାୟତା।